ଘର ବାହାରେ ତାଲା, ଭିତରେ ଥାକ ମାରି ଥୁଆ ହୋଇଛି ବସ୍ତା। ଏ ଜରି ଅଖା ଭିତରେ କ'ଣ ଅଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଉଳ କି କିଛି ଖାଦ୍ୟ ସାମଗ୍ରୀ ନୁହେଁ, ଭିତରେ ଖୁନ୍ଦି ହୋଇଛି ଗୁଟଖା। ଷ୍ଟକ୍ ମାରି କଳାଧନ୍ଦାର ଖେଳ ଚଳାଇଛନ୍ତି ଉଭୟ ଦୋକାନୀ ଓ ଗୋଦାମ। ଯାହାର ସୁରାଗ ପାଇବା ପରେ ଭୁବନେଶ୍ୱରରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏ ହେଉଛି କୋଳଥିଆ ଅଞ୍ଚଳର ଏକ ବେଆଇନ ଗୁଟଖା ଗୋଦାମ, ଯେଉଁଥିରୁ ମିଳିଛି ବିପୁଳ ପରିମାଣର ଜର୍ଦ୍ଦା, ପାନ ମସଲା ଓ ଗୁଟଖା। ରେଡ୍ କରିବା ସହ ଗୋଦାମକୁ ସିଲ୍ କରିଛି କମିଶନରେଟ୍ ପୋଲିସ।
କେଉଁଠି ରହିଛି ବେଆଇନ ଗୁଟଖା, ପାନ ମସଲା ଆଉ ଜର୍ଦା? ଶୁଙ୍ଗି ଶୁଙ୍ଗି ପୋଲିସ ପହଞ୍ଚୁଛି ଆଉ ସେଇ ଗୋଦାମ ଉପରେ ରେଡ୍ କରୁଛି। ତେବେ ରାଜ୍ୟ ତମାମ ଏବେ ପୋଲିସ ବେଆଇନ ଗୁଟଖା ଉପରେ ରେଡ୍ କରୁଥିବା ବେଳେ ଭରତପୁର ଥାନା ଅଞ୍ଚଳ ଏଇ କୋଳଥିଆ ଛକରେ ଥିବା ଏଇ ଘର ଉପରେ ରେଡ୍ କରାଯାଇଛି। ବିପୁଳ ପରିମାଣର ଗୁଟଖାକୁ ଜବତ ମଧ୍ୟ କରାଯାଇଛି। ପୁରା ଘରକୁ ସିଲ୍ ଏଇଥିପାଇଁ କରାଯାଇଛି, କାରଣ ଘର ଭର୍ତ୍ତି ଜର୍ଦା, ପାନ ମସଲା, ଗୁଟଖା ମହଜୁଦ ରହିଛି।
ମାରାତ୍ମକ ଗୁଟଖା ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ହେଲେ ବଜାରରେ ଏବେ ବି ଅବାଧ ଓ ଖୁଲମଖୁଲା ଚାଲିଛି ବେପାର। ଦୋକାନଗୁଡ଼ିକ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ଭୟ ନକରି ଦୁଇଗୁଣା ରେଟ୍ରେ କରୁଛନ୍ତି ବେପାର, ଯାହାର ପ୍ରମାଣ ଆମ ହାତରେ ଲାଗିଛି। ଇଏ ବାଲେଶ୍ୱରର ଏକ ଦୋକାନ, ଯେଉଁଠି ଗୁଟକାର ଚାଲିଛି କଳା ବଜାରୀ। କେମିତି ଓ କାହିଁକି 5 ଟଙ୍କିଆ ଗୁଟକାକୁ ଡବଲ ଦାମରେ ବିକ୍ରି କରୁଛନ୍ତି ବ୍ୟବସାୟୀ ଜଣକ, ତାହାର ପ୍ରମାଣ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି। ଗୋଦାମରୁ ମାଲ ମିଳୁନଥିବା ବେଳେ ଡିମାଣ୍ଡ ଅଧିକ ଥିବାରୁ ଚଢ଼ା ଦରରେ ବିକୁଥିବା କହୁଛନ୍ତି ବ୍ୟବସାୟୀ ଜଣକ। କେବଳ ବାଲେଶ୍ୱର କାହିଁକି, ରାଜଧାନୀରୁ ରାଜ୍ୟବ୍ୟାପୀ ଏବେ ଏଭଳି ଚାଲିଛି କଳାଧନ୍ଦାର କାରବାର। ବିଭିନ୍ନ କମ୍ପାନୀର ଗୁଟକାକୁ ଏଭଳି ଦୁଇଗୁଣା ତିନିଗୁଣା ଦରରେ ବିକ୍ରି କରୁଛନ୍ତି ଦୋକାନୀ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ଠିକ୍ ଭାବରେ ତଦାରଖ କରାଯାଏନି, ଯେଉଁଟାକି ଜିଲ୍ଲା ପ୍ରଶାସନ କେବଳ ଗୋଟିଏ ଦୁଇଟା ଦୋକାନ ନୁହେଁ, ଶତାଧିକ ଦୋକାନରେ କୋଣ ଅନୁକୋଣରୁ ସବୁଆଡ଼େ ଗୁଟଖା ବିକ୍ରି ହେଉଛି। କେବଳ ନୋଟିସ୍ କଲେ ହେବନି, ସବୁ ଲୋକ ସଚେତନତା ହେବାର ଆବଶ୍ୟକତା ରହିଛି।
କେବଳ କାଗଜ କଲମରେ ବ୍ୟାନ୍ କରି ବସିଗଲେ ହେବନି, ଗୋଦାମଠୁ ନେଇ ଦୋକାନ ସବୁଠି ଯାଞ୍ଚ ହେବାର ଆବଶ୍ୟକତା ରହିଛି। ବାହାର ରାଜ୍ୟରୁ ଆସୁଥିବା ମାଲ ଉପରେ ବି ନଜର ରଖିବା ଦରକାର। ଯେଉଁଠୁ ବି ଗୁଟଖା ମିଳୁଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ଲୋକମାନେ ଚେତିବେ, ନହେଲେ ଏମିତି ଲୁଚାଛପାରେ ବେପାର ଚାଲିଥିବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।